ବାଗଡ଼ିଆ ଥାନାର ମହିଳା ଏସ୍ଆଇଙ୍କ ଦବଙ୍ଗଗିରି, ବିନା କାରଣରେ ମାଡ଼ ମାରିବା ନେଇ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଦମ୍ପତି। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନାରେ ଅଭିଯୋଗ କରିବାକୁ ଆସିଥିବା ଏକ ଦମ୍ପତିଙ୍କୁ ମହିଳା ଏସ୍ଆଇ ମାଡ଼ ମାରିଥିବା ନେଇ ପିପଳବାହାଳ ଗାଁର ଦମ୍ପତି ଦେବକୀ ନାୟକ, ସ୍ୱାମୀ ବୁଦୁ ନାୟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଗଡ଼ିଆ ଥାନା ପିପଳବାହାଲ ଗାଁରେ ଜମି ଭାଗବଣ୍ଟାକୁ କେନ୍ଦ୍ର କରି ପୁତୁରାଙ୍କ ନାମରେ ବାଗଡ଼ିଆ ଥାନାରେ ଅଭିଯୋଗ କରିବାକୁ ଏନେଇ ଉଭୟ ଗୋଷ୍ଠୀଙ୍କୁ ଗତ ବୁଧବାର ପୂର୍ବାହ୍ନରେ ଥାନାରେ ହାଜର ହେବା ପାଇଁ ଥାନା ପକ୍ଷରୁ ଫୋନ୍ ଯାଇଥିଲା। କିନ୍ତୁ ଅଭିଯୋଗକାରୀ ଥାନାକୁ ଆସିବା ପାଇଁ ଗାଡ଼ି ନ ପାଇବାରୁ ସନ୍ଧ୍ୟାରେ ଥାନାରେ ହାଜର ହୋଇଥିଲେ। ଏହି ସମୟରେ ମହିଳା ଏସ୍ଆଇ କାହିଁକି ବିଳମ୍ବରେ ପହଞ୍ଚିଲ କହି ଦମ୍ପତିଙ୍କୁ ଗାଳି କରିବା ସହ ମାଡ଼ ମାରିଥିଲେ। ପରେ ଏସ୍ଆଇ ଉଭୟ ସମ୍ପୃକ୍ତ ଦମ୍ପତିଙ୍କୁ ଥାନା ଭିତରୁ ବାହାରକୁ ବାହାର କରିଦେଇଥିଲେ। ଏନେଇ ଦମ୍ପତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥାନ୍ତି। କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ବିଷୟରେ ବାଗଡ଼ିଆ ଥାନା ଓଆଇସିଙ୍କୁ ପଚାରିବାରୁ ଘଟଣାଟିର ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ଏହି ଦବଙ୍ଗ ମହିଳା ଏସ୍ଆଇଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।